କୁନ୍ତରା ମହାବିଦ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ। କୁଚିଣ୍ଡା ବ୍ଲକ କୁନ୍ତରା ମହାବିଦ୍ୟାଳୟରେ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଖଗବତୀ ଅମାତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ପ୍ରତିଷ୍ଠା ଦିବସରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, କୁଚିଣ୍ଡା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ କଲେଜରେ ପାଠ ପଢ଼ିଥିବା ସମୟ କଥା ମନେ ପକାଇ ଛାତ୍ରଛାତ୍ରୀଙ୍କୁ କହିଥିଲେ, ଆଜିର ଛାତ୍ର ଆଗାମୀ ଦିନର ଭବିଷ୍ୟତ। ଭଲ ପାଠ ପଢ଼, ଆଗାମୀ ଦିନରେ ନିଜ ମହାବିଦ୍ୟାଳୟ ତଥା କୁଚିଣ୍ଡାର ନାଁ କର। ଏହି ଅବସରରେ ପ୍ରଫେସର ରାମ ନରେଶ ମହାଲିଙ୍ଗ ମୁଖ୍ୟ ବକ୍ତା ଭାବେ ଓ ପରିଚାଳନା କମିଟିର ସଭାପତି କ୍ଷୀରୋଦ ଚନ୍ଦ୍ର ପଟେଲ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।